କାଣ୍ଡ ହେଇଗଲା। କ'ଣ ହେଇଗଲା ମୁଁ ଦେଖାଉଛି, ୱେଟ୍। ଗୋଟେ ପିଲାର ପ୍ୟାଣ୍ଟ ଫାଟି ଯାଇଛି।
ସେ ଗୋଟେ ଟ୍ୟୁସନ ପିଲାର, ଗୋଟେ ମ୍ୟାମଙ୍କ ସାମ୍ନାରେ।
ଗୋଟେ ଛୋଟ କ୍ୟୁଟ୍ ବେବି ସହ ଦେଖା କରିବାକୁ ଚାହୁଁଛି। ବହୁତ କ୍ୟୁଟ୍, ଦେଖିବେ, ଦେଖନ୍ତୁ। Wait.
Chinmay Das.
Hi guys, welcome back to my channel. ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନି, ପାଖାପାଖି ବର୍ଷେ 2 ବର୍ଷ। ଭାବିଲି କଣ୍ଟିନ୍ୟୁ ଏଗେନ୍ କରିବା ଆଉ ଡେଲି ବ୍ଲଗିଂ ଷ୍ଟାର୍ଟ କରିବା। ଡେଲି ପସିବୁଲ୍ ହେବ କି ନାହିଁ ଜାଣିନି, ବଟ୍ ଟ୍ରାଏ କରିବି ୱିକଲି କରିବା ପାଇଁ। ତ ପ୍ଲିଜ୍ ସପୋର୍ଟ କରିବେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଫିଲହାଲ ମୁଁ ଏଇଠି ବସିଛି, କିଛି କାମ ନାହିଁ, ଅଛି ବହୁତ କିନ୍ତୁ କହୁଛି। ଆଉ ଭାଇ ତାର ଜିମ୍ ଯାଇଛି, ମାମା ବାବା ଘର କାମ ହେଉଛି ଗାଁକୁ ଯାଇଛନ୍ତି। ମୁଁ ରୋଷେଇ ସାରି ଦେଇଛି। କାର୍ତ୍ତିକ ମାସ ତ ଭେଜ୍ ଖାଇବା କଥା, ସାରି ଦେଇଛି। ନର୍ମାଲ୍ ପାମ୍ପଡ଼ ଛାଣିକି ଖାଇବା କଥା। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି। ମୋ ଡେଲି ଲାଇଫ୍ ଦେଖିବେ, ଏନ୍ଜୟ କରିବେ ଆଣ୍ଡ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଛୋଟ କ୍ୟୁଟ୍ ବେବି ସହ ଦେଖା କରିବାକୁ ଚାହୁଁଛି। ବହୁତ କ୍ୟୁଟ୍, ଦେଖିବେ, ଦେଖନ୍ତୁ। Wait, see, this is my pet squirrel. Mwah. Mwah, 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 mwah. He, mwah. ତ ଆ ନାଁ ହେଉଛି, ମୁଁ ମିଟ୍ କରିଛି, ଆ ନାଁ ହେଉଛି ସୋମୁ। ତା ନାଁ କ'ଣ? ସୋମୁ। ସିଏ ଭାରି ଚଗଲା। ଦେଖ, ସି ସୋମୁ, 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 ସେମୁ, ସେମୁ। ଦେଖ ଦେଖ, ଗାଇସ୍କୁ ହ୍ୟାଲୋ କହିଦେଲୁ। ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍। ମୋ ମାମା ବହୁତ ଜ୍ୟାଦା ବଦମାସ। ଆକୁ ପାଖାପାଖି 1 ଇୟର୍ ହେଇଗଲାଣି। ଆକ୍ଚୁଆଲି ଆ ଷ୍ଟୋରି ମୁଁ କହୁଛି ଆପଣଙ୍କୁ। ମୁଁ ଗାଁକୁ ଯାଇନଥିଲି, ବାବା ଭାଇ ଗାଁକୁ ଯାଇଥିଲେ। ସେ ବାବା ଭାଇ ଯେତେବେଳେ ଗାଁକୁ ଯାଇଥିଲେ, ଗୋଟେ ଗଛ, ଗୁଆ ଗଛ, ଗୁଆ ଗଛରୁ ସେ ଇଏ ଦୁଇଟା ଛୁଆ ପଡ଼ିଯାଇଥିଲେ ତଳକୁ। ମୋର ଯିଏ ସିଷ୍ଟର ସିଏ ପାଇଥିଲା, ଗାଧୋଇଲା ବେଳେ ସେ ପାଇଥିଲା। ଗୋଟେ ଛୁଆଟା ମରିଗଲା ପଡ଼ିକି, ଆଉ ଇଏ ପଡ଼ିଥିଲା ଆର ଗୋଟା ଜଷ୍ଟ ଟିକେ ଜଷ୍ଟ ଗୋଟା ଜଷ୍ଟ ଟିକେ କ'ଣ ଖଣ୍ଡିଆ ଯାଇଥିଲା। ତାପରେ ତାକୁ ଆଣିକି ଗାଁରେ, ଯେହେତୁ ବିଲେଇ ଆମର ଥିଲା ସେତେବେଳେ, ଗାଁରେ ରଖିହେବନି। ମୁଁ ଆଗରୁ ବି 3-4 ବର୍ଷ ପରେ ପୂର୍ବରୁ 2019 20ରେ ବି ଗୋଟେ ଗୁଣ୍ଡୁଚି ମୂଷା ପାଳିଥିଲି। ସିଏ ବି ସେମିତି ଗୋଟେ କେସ୍ ହେଇଥିଲା। ସେଇଟା ଭୁବନେଶ୍ୱରରୁ ପାଇଥିଲେ, ବାବା ନେଇକି ଯାଇଥିଲେ। ସିଏ ବି 3-4 ବର୍ଷ ରହିଲା, ଦେନ୍ ତାପରେ ତା ଡେଥ୍ ହେଇଗଲା। ହଁ, ତାପରେ ଇଏ ଆସିଲା। ତା ନାଁ ରାମୁ ଥିଲା, ଆ ନାଁ ସାମୁ ବା ସୋମୁ ଯାହା ବି। ତାପରେ ତାକୁ ବାବା କହିଲେ ଏଠି ନେଇ ଆସିବା, ରଖିବା। I love squirrels. ତ ମୁଁ ରଖିଲି ୟାକୁ। ବର୍ଷେ ଉପରେ ହେଇଗଲା, ଏଇ ସେପ୍ଟେମ୍ବର ଅକ୍ଟୋବରକୁ ବର୍ଷେ ହେଇଗଲା। ତ ୟା ତାର ଷ୍ଟୋରି ୟା। ବହୁତ ଜ୍ୟାଦା ଚାଲାକ ଆଉ ବଦମାସ, ପୁରା କିସ୍ ପାସ୍ କରି ପକେଇବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କାଣ୍ଡ ହେଇଗଲା। କ'ଣ ହେଇଗଲା ମୁଁ ଦେଖାଉଛି, ୱେଟ୍। ମୁଁ ଏବେ ତାକୁ ଫିଟେଇକି ଆପଣଙ୍କୁ ଦେଖେଇଲି। ଆପଣଙ୍କ ସହ କଥା ହେଉଛି, ତା ଭିତରେ ମୋର ଖଟ ଉପରେ ଚାର୍ଜରଟା ଥିଲା, ନୂଆ ଚାର୍ଜର, ଏବେ ରିସେଣ୍ଟଲି ଫୋନ୍ ଆଣିଛି। ଆଗରୁ ତ ଏଇ ଚାର୍ଜରକୁ ସେ କାଟିଥିଲା। ଆଜି ଜଷ୍ଟ କିଛି ସେକେଣ୍ଡ ପାଇଁ, ଜଷ୍ଟ ସି, ଦେଖାଯାଉଛି? କ'ଣ କଲା ଦେଖନ୍ତୁ। ନୂଆ ଚାର୍ଜର। କଟାକଟି ଅଭ୍ୟାସ, ଘରର ଝରକା, ଯେଉଁ ମସୁରୀ ଜାଲ ସବୁ ଦେଖନ୍ତୁ କ'ଣ କଲା ସେ ନୂଆ ଚାର୍ଜର ଅବସ୍ଥା। ଆଉ କ'ଣ କହିବି ତାକୁ କୁହନ୍ତୁ? ତାର ଇଏଟା ବାହାର କରିଦେଇଛି। ଚାର୍ଜ ହଉ, ଚାର୍ଜ ହେଉଛି, ବଟ୍ ମୋତେ ସେଲୋଟେପ୍ ଦେବାକୁ ପଡ଼ିବ। ନୂଆ ଚାର୍ଜର ପୁଣି ପୁରା ଅପସେଟ୍ କରିଦେଲା ମୋର। ଛାଡ଼, କ'ଣ କରିପାରିବା? ସବୁ ଜିନିଷ ତାଠୁ ଦୂରେଇ ରଖି। କଟାକଟି ଆଦତ ଯୋଗୁଁ ଖଟର ଇଏ ବି ସେ କାଟି ଦେଉଛି। ଏଇ ଆଦତଟା ସିଏ ଯେଉଁ ଆମର ଗୁଣ୍ଡୁଚି ମୂଷା, ସେ ତ କଟାକଟି କରୁନଥିଲା, ବଟ୍ ଆର କଟାକଟି ଆଦତ ଅଛି। ସେ କିନ୍ତୁ ଟିକେ କାମୁଡ଼ୁଥିଲା, ବଟ୍ ଇଏ କାମୁଡ଼ୁନି। ସମସ୍ତଙ୍କ କିଛି ନା କିଛି ଦୋଷ ଥିବ କି ନାହିଁ? ମୁଁ ଏବେ ଗାଧେଇକି ଆସିଲି। ତ ଆଜି ଲେଟ୍ରେ ଗାଧେଇଲି, କାରଣ ବହୁତ କାମ ଥିଲା ଆଉ ସଫା ବି ବହୁତ ସାରା ଥିଲା। ବହୁତ ଦିନ ହେଲା ସଫା କରିନି, ତ ଟାଇମ୍ ମିଳିଲା, ସଫା କରିଦେଲି ଆଉ ଶୁଖେଇ ବି ଦେଲି। ତ ଏବେ ଚାଲନ୍ତୁ ଯିବା ଘରକୁ। ଫାଇନାଲି ସବୁ କାମ ସରିଗଲା, ଠାକୁର ବି ପୂଜିଦେଲି।
ରୋଷେଇ ବି ସରିଯାଇଛି। ଆଜି କିଛି ଆଉ କରିପାରିଲିନି, ଟାଇମ୍ ହେଲାନି। ସକାଳୁ ସଫା ବି ବହୁତ କାମ ଥିଲା। ତ ଭାତ ଆଉ ଯେହେତୁ କାର୍ତ୍ତିକ ମାସ, ମୁଁ ସେମିତିରେ ବି ଭେଜିଟେରିଆନ୍ ଆଉ ନନଭେଜ୍ ଖାଏନା। ତାପରେ କାର୍ତ୍ତିକ ମାସ, ଭାତରେ ଭାତ ତ କରିଦେଇଛି, ଡାଲିରେ ଆଳୁ ପକାଇ ଦେଇଛି, ଆଳୁକୁ ବଘାରିବା, ପାମ୍ପଡ଼ ଛାଣିବା, କମଳା ଅଛି ମାଉସୀ ଘରେ ଦେଇଥିଲେ, ତାକୁ ଖାଇବା। ଆଉ ହଉ, ଖାଇସାରିକି ସବୁ କାମ ସାରିକି ମୁଁ ଆପଣଙ୍କ ସହ କଥା ହେଉଛି। ଲଞ୍ଚରେ ଭାତ, ଡାଲି, ଆଳୁ ଚୋଖା, ବାଦାମ ଆଉ କମଳା ଲଗେଇ ଟିକେ ଖାଇଥିଲି ଆଉ ପାମ୍ପଡ଼ ଛାଣିଲିନି। ଆଉ ଖାଇଲା ବେଳେ ତାରକ ଦେଖିବା, ଉଲ୍ଟା ଚଷମା ଦେଖିବା ଇମ୍ପୋର୍ଟାଣ୍ଟ ମୋ ପାଇଁ, ନହେଲେ ମୋର ଖାଇବା ହଜମ ହୁଏନି।
Chinmay Das.
ତମ name?
My name is Divanshu Nanda.
ହଉ, ଚାଲନ୍ତୁ ପଢ଼ିବେ।
ଆକ୍ଚୁଆଲି ଏମାନେ ମୋର ଛୋଟ ବଡ଼ କ୍ୟୁଟ୍ କ୍ୟୁଟ୍ ଛୁଆମାନେ, ଟ୍ୟୁସନ୍ ପିଲାମାନେ।
ଚିନ୍ମୟ, ଷ୍ଟାର୍ଟ କର ନା।
ଆହୁରି ବି ଅଛନ୍ତି, ମୁଁ ଆପଣଙ୍କୁ ପରେ କେବେ ଦେଖେଇବି।
It is a special day.
It is a special day For ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୋର ଆଇସ୍କ୍ରିମ୍ ବନେଇବାର।
for Jeel. କାଲି କ'ଣ ଅଛି ଏକ୍ଜାମ୍ ସ୍କୁଲରେ?
କାଲି ଅଛି ଷ୍ଟୋରି ଆଉ ଡ୍ରଇଂ।
ହଉ, କର ଏବେ ଆଇସ୍କ୍ରିମ୍ ଡ୍ରଇଂ।
ଦେଖନ୍ତୁ ସାଙ୍ଗମାନେ।
ହାଏ। କର ଆଇସ୍କ୍ରିମ୍ ଡ୍ରଇଂ।
ମ୍ୟାମ୍, ହେଇଗଲା।
କି ସୁନ୍ଦର ଡ୍ରଇଂ କରୁଛୁ! ସିଧା, ତୋର କ'ଣ ହେଇଛି ଦେଖେଇଲୁ ପଛପଟେ। ଆରେ, ଦେଖା ହିଁ ଯାଉନି।
ଦେଖା ଟିକେ ଭଲ, ତୋ ହାତଟା କାଟିଦେ।
ହାତଟା କାଟିଦେଲୁ। ଦେଖ, ଗୋଟେ ପିଲାର ଗୋଟେ ପିଲାର ପ୍ୟାଣ୍ଟ ଫାଟି ଯାଇଛି।
ଫାଟି ଯାଇଛି। ସେ ଗୋଟେ ଟ୍ୟୁସନ ପିଲାର, ଗୋଟେ ମ୍ୟାମଙ୍କ ସାମ୍ନାରେ।
ଟିକେ ଲଜ୍ଜା ଲାଗୁନି ତତେ?
ଜମା।
ତୋ ମୁହଁଟା ଟିକେ ଦେଖେଇଲେ ଭୁଲ।
ମୁଁ ହେଲା।
ସିଦ୍ଧାର୍ଥ ପଳେଇ ଆସିଛି। ହାଏ, ମୁଁ ଅନିମେଷ ସାହୁ।
ମୁଁ ତପସ୍ୱିନୀ।
ତ ଏବେ ଫିଲହାଲ ମୋ ଟ୍ୟୁସନ୍ ସରିଲା, ତ ଆମେ ଏଠି ବସିଛୁ। ଆଉ ଇଏ କିଏ ହେଉଛନ୍ତି ଜାଣିଛନ୍ତି? ଇଏ ହେଉଛନ୍ତି ମୋ ଷ୍ଟୁଡେଣ୍ଟ। ଆମେ ବହୁତ ଜ୍ୟାଦା ଫ୍ରେଣ୍ଡଲି। ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଏବେ, ଆଉ ଜଣେ ପଳେଇଲେଣି ଘରକୁ। ଆସ।
ହାଇ।
ଇଏ ହେଲେ ସିଦ୍ଧାର୍ଥ। କେଉଁ କ୍ଲାସ୍ ତମର?
UKG.
School name?
Lotus Loreto.
ଏବେ ତମର କ'ଣ ଚାଲିଛି?
ଏବେ ଆମର ଖାଇବା ଟାଇମ୍ ଚାଲିଛି।
ଏକ୍ଜାମ୍?
ଏକ୍ଜାମ୍ ଚାଲିଛି।
ହଁ, ମୁଁ ତତେ ତମେ କ'ଣ ପାଇଁ କହିଲି? ବହୁତ ରେସପେକ୍ଟ ଦେଇଦେଲି।
Yes ma'am, thank you.
De chips ଦେ, ଚିପ୍ସ ଦେ, ଦେ ମୋ ଚିପ୍ସ ଦେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ଟାଟା, ରାଧେକୃଷ୍ଣ।